ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲୁନ୍, ଆଜି ଗୋଟେ ବର୍ଷିକିଆ କାମଟେ ଅଛି, ଆମେ ଯାଉଛୁ। ମୁଇଁ ସେନେ ପହଞ୍ଚିଲା ପରେ ସବୁ ଆପଣମାନଙ୍କୁ ଦେଖାଉଛି। ଚାଲୁନ୍ ଯିମା। ଦେଖ ସାଙ୍ଗମାନେ, ଆମେ ଯାଉଛୁ। ଦେଖୁନ୍, ଏପଟେ ହଟ ଗଛ କେତେ ସୁନ୍ଦର ହେଇଛି ଆଉ ଫୁଲ ବି ଆସିଲାନ ସବୁ। ଦେଖ, ସବୁ ଯାହାର ଆଟ ଉଟା ଅଛି, ସବୁ ଏମିତିକି ଲଗେଇଛନ୍। କେତେ ବଢିଆ ଲାଗୁଛି। ଜୁମ୍ କର, ଜୁମ୍ କର, ନହେଲେ ଦେଖା ସବୁଆଡ଼େ ବୁଲେଇକି ଦେଖ, ହେଇଆଡ଼େ ପୁରା ନାଇଁ। ଏପଟେ ଦେଖୁନ୍ ସାଙ୍ଗମାନେ, କେତେ ଏରିଆରୁ ପୁରା ଏଇଟା କପା ଚାଷ ହେଇଛି। ଦେଖୁନ୍, ମୁଇଁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ଆଖି ବି ପାଉନାହିଁ, ପୁରା କେତେ ଏରିଆରୁ ହେଇଛି ଯେ। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଛି। ଆଉ ଏଇ ଗାଁକୁ ଆସିବେ ବୋଇଲେ କପା ଚାଷଟା ଆଗ ଦେଖିବେ, ବାଟରେ ପଡ଼ବା ଏଇଟା। ଦେଖୁନ୍, ଭିଉ ବି ଆଜି କେତେ ମସ୍ତ ହେଇଛେ, ପୁରା ମେଘୁଆ ମେଘୁଆ ପାଗ କରୁଛେ ଆଉ ଭଲ ଲାଗୁଛେ। ଆମେ ଆସିଛୁ ଇନକୁ ଆଉ ବାଟରେ ଏଇଟା ଦେଖିଲି କପା ଚାଷ କରିଥିଲେ, ସେଥିଲାଗି ଭିଡ଼ିଓ କରିକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁନ୍। ଏପଟେ ଦେଖୁନ୍, କେତେ ବଢ଼ିଆ ଚାଷ ବାସ କରିଛନ୍। ଏପଟେ ମୂଳା ଲଗେଇଛନ୍, ମୂଳା, ଉଲି ସବୁ ଲଗେଇଛନ୍, କଦଳୀ ଗଛ, ଝଣ୍ଟା। ଆଉ ଦେଖୁନ୍, ଜାଗା ବାଡ଼ି ଯାହା ଥିବା ଏମିତିକି ଚାଷବାସ ଟିକେ କରବ, ଟିକେ ଲଗେଇବ ବୋଲେ ଫ୍ରେଶ୍ ପନିପରିବା ଟିକେ ଖାଇବ। ଦେଖୁନ୍, କଦଳୀ ବି କେଡ଼େ କେଡ଼େ ଖାନ୍ଦି ପଡ଼ିছে।
ଆମ୍ବ ଗଛ ମାମା।
ଏପଟେ ଦେଖୁନ୍, ଆମେ ସେନେ ଘରେ ପହଞ୍ଚିକି ଏବେ ବାରିଆଡ଼େ ଟିକେ ବୁଲି ଆସିଲୁ। ଦେଖ, ଏଇଟା ହାଇବ୍ରିଡ୍ ବୁର ଚାଷ କରିଛନ୍ ସେମାନେ। ଆଉ ଗଛରେ ଦେଖିଲେ ଯେନ୍ଟା ବୁର ହେଇଛି, ଏବେ ପାଚଲା ପାଚଲା ଦେଖାଯାଉଛି, କିନ୍ତୁ ସେଟା ପାଚି ନାଇଁ ଆଉ କଷି ଅଛି। ଏଇଟା ପୁରା ବଡ଼ ବଡ଼ ବୁର ହେଇଛି ଆଉ ପୁରା ସେଉ ଲେଖା ଲାଗ୍ସି ବୁରଟା ଖାଇବା ଲାଗି। ଆଉ ଭଲ ଲାଗଲା, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖୁନ୍, ସବୁଆଡ଼େ ତାଙ୍କର ଗଛ ଲତା ସବୁ ଲଗେଇଛନ୍, ବୁର ଗଛ ସବୁଆଡ଼େ ଲଗେଇଛନ୍। ଦେଖୁନ୍, କେତେ ବୁର ଫଳିଛେ ବି। ଆଉ ଏପଟେ ଦେଖୁନ୍, ଏଇଟା କଣ୍ଟେଇ କୋଳି ଆଣି ଦେଇଥିଲେ। ସେ ଗାଁରେ ସବୁଟା ମିଳୁଛେ, ଖଜୁରୀ, ତାଳ, କଣ୍ଟେଇ କୋଳି, ଯେନ୍ ମାସରେ ଯେନ୍ଟା। ଆଉ ଏଇଟା କଣ୍ଟେଇ କୋଳି ଖାଇବ କାଁ ବୋଲି ମୋତେ ପଚାରିଲେ। ଆଉ କଣ୍ଟେଇ କୋଳି ତ ଆମେ କେତେ ବର୍ଷ ହେଲା ନାଇଁ ଖାଇ, ଆମ ଗାଁରେ ଯାହା ମିଳୁଥିଲା। ଏପଟ ବୋଉ ସାଇଡ଼୍ରେ ତ ମୁଇଁ କେବେ ନାଇଁ ଖାଇ କଣ୍ଟେଇ କୋଳି। ହଉ, ଆଣିଦିଅ ଯୋଡ଼େ ଖାଇବି ବୋଇଲି। ହେଟା ଆମ ଗାଁର ଝିଅଟେ ବି ପଡ଼ିଛେ ସେନେ, ଆଉ ତାଙ୍କର ଝିଅ ଯାଇକି ସେ ଏଟା ଆଣିଲା କଣ୍ଟେଇ କୋଳି ଆଉ ଖାଇଲୁ, ବହୁତ ଟେଷ୍ଟ ଲାଗଲା। ଆଉ ଏଇଟା ଦେଖୁନ୍, ଭାଇ ଗୁରେ ଏଇଟା ତାଙ୍କର ପୂଜାରେ ବସିଛନ୍। ଆମେ ମୋର ଏଇଟା ଯାଇଥିଲୁ ମୋର କକା ଶ୍ୱଶୁର ଘରକୁ, ମୋର କକା ଶ୍ୱଶୁରଙ୍କର ବର୍ଷିକିଆକୁ ଯାଇଥିଲୁ। ଏଇଟା ଭାଇ ବସିଛନ୍ ପୂଜାରେ। ଆଉ ଏଇଟା ମୁଇଁ ଭିଡ଼ିଓ କରିଦେଉଛି, ଟିକେ ବୁଲେଇ ବୁଲାକି ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖୁନ୍। ଏପଟେ ଦେଖୁନ୍, ପୂଜାପୂଜି ତ ଚାଲିଛି। ମୁଇଁ ଆପଣମାନଙ୍କୁ ଯାହା ଯେତିକି ହେଲା ଟିକେ ଟିକେ ସବୁଆଡ଼େ ଦେଖେଇ ଦେଉଛି। ଆଉ ପଟେ ବି ସମସ୍ତେ ନାନୀମାନେ ସମସ୍ତେ ଠିଆ ହେଇଥିଲେ। ଲାଇନ୍ ପଳେଇଥିଲା ତ ଆଉ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଯାହା ଟିକେ ମିକେ ମୁଇଁ କରିଦେଇଛି ଭିଡ଼ିଓ, ଟିକେ ଦେଖୁନ୍। ଆଉ ସବୁଟା ତ କରବାର ସମ୍ଭବ ନାହିଁ। ଆଉ ଦେଖୁନ୍, କିଏ କ୍ୟାମେରା ସାମ୍ନାକୁ ଆସିବା ଲାଗି ଚାହୁଁଛେ, କିଏ ତ ନାହିଁ। ଆଉ ଏଇଟା ଦେଖୁନ୍, ମୋର ଭାଉଜ ବସିଛନ୍। ସେ ଆମର ଏଇଟା କାକି ଶାଶୁ ବସିଛନ୍। ସେ ଭାଉଜ ଟିକେ ଏଇଟା କାନ୍ଦୁଛନ୍ ଟିକେ। ଆଉ ଦେଖୁନ୍, ଏ ଯାକ ସବୁ ଟିକେ ମିକେ ମୁଇଁ ଭିଡ଼ିଓ କରିଦେଇଛି। ଆଉ ସେପଟେ ଆମର ପିଠା ପୁଠି ବି ସବୁ କରୁଛନ୍। ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମୋର ଭିଡ଼ିଓଟା ଯଦି ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ଆଉ ଚାଲୁନ୍, ଏପଟେ ଦେଖୁନ୍, ଏବେ ଆମର ଏପଟେ ବସିକି ପିଠା ପୁଠି ସବୁ କରୁଛନ୍। ଦେଖୁନ୍। କାଁ ଖାଉଛ ଟିକେ କୁହ।
ମେଗୁଆ।
ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ଭାଇ, ମୋର୍ କାକାର ପୁଅ, ସେ ବି ଆସିଛେ ଏଇଟା କାମ ଘରକୁ, ଯେଟା ତାଟା ମୁଇଁ ଟିକେ ଭିଡ଼ିଓ କରିଦେଲି। ଏପଟେ ଦେଖୁନ୍, ତାଙ୍କର କରିଥିଲେ ଏଇଟା ଭାତ, ଡାଲି, ତରକାରୀ, କ୍ଷୀରି, ଖଟା କରିଥିଲେ। ଆଉ ସବୁ ଜିନିଷ ବହୁତ ଟେଷ୍ଟ ହେଇଥିଲା ଆଉ ଖାଇବା ବି ଭଲ ହେଇଥିଲା। ଦେଖୁନ୍, ଆମେ ତ ଖାଇ ଖୁଆ ସାରିକି ଆଉ ବେଶୀ ସମୟ ବି ରହିନାହିଁ, ଘରକୁ ପଳେଇ ଆସିଲୁ। ଆଉ ଯାହା ଯେମିତି କରିଥିଲେ ମୁଇଁ ସବୁ ଆପଣମାନଙ୍କୁ ଟିକେ ଟିକେ ସବୁ ଦେଖେଇ ଦେଉଛି। ଏବେ ଆମେ ଖାଇସାରିକି ଆଉ ସିଧା ପଳେଇ ଆସିଲୁ ଘରକୁ। ଆଉ ମୁଁ ସେନେ ଆଉ କିଛି ଭିଡ଼ିଓ ବି ନାଇଁ କରି, ଆଉ ଭଲ ନାଇଁ ଲାଗି ବି ସବୁଟା କରବାର୍ ଲାଗି ଭିଡ଼ିଓ। ଆଉ ଖାଇକି ପଳେଇ ଆସିଲୁ। ଆଉ ପୁଣି ସନ୍ଧ୍ୟା ବେଳକୁ ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ମୁଇଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍, ମୋର ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍, ଆପଣମାନେ ସବୁ ଜାଣିପାରିବେ।
ଦେଖୁନ୍।
ଦେଖୁନ୍। ଏପଟେ ଦେଖୁନ୍, ଏଇଟା ଶିଶୁ ମନ୍ଦିରରେ ରଜ ଜୟନ୍ତୀ ପାଳନ କରୁଥିଲେ। ଆଉ ଏଇଟା ତାଙ୍କର 25 ବର୍ଷ ପୁରିଗଲା। ଆଉ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆଙ୍କୁ ବି ଇନଭାଇଟ୍ କରିଥିଲେ ଶିଶୁ ମନ୍ଦିରରୁ, ଆଉ ସେଥିଲାଗି ଆମେ ଯାଇଥିଲୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଏଣ୍ଡ।
ବୁଝିଲି। ହଉ ଫ୍ରେଣ୍ଡସ୍, ରଖୁଛେ, ପୁଣି ଦେଖାମା ମୋ ନେକ୍ସଟ ବ୍ଲଗ୍ରେ। Bye bye friends.